ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକସଙ୍ଘର ବିବାଦ। ଜିଲ୍ଲା ଟ୍ରକ୍ ମାଲିକସଙ୍ଘ ଦୁଇ ଭାଗ ହୋଇ ପରସ୍ପର ବିରୁଦ୍ଧରେ ବୟାନବାଜିର ନାଟକୀୟ ମୋଡ଼ ଦେଖିବାକୁ ମିଳିଛି। ସଭାପତି ଓ ତାଙ୍କ ପ୍ୟାନେଲକୁ ନେଇ ଗୋଟିଏ ଗୋଷ୍ଠୀ ସଂଘରେ କିଛିଦିନ ଧରି ନିର୍ବାଚନ ପାଇଁ ଦାବି କରିଆସୁଥିବା ବେଳେ ଆଜି ସଂଘର ସଭାପତିଙ୍କ ସମ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମାଲିକମାନେ। ଆମେ ସାଧାରଣ ଟ୍ରକ୍ ମାଲିକ ଦୁର୍ଦ୍ଦଶାରେ ଦିନ କାଟୁଥିବା ବେଳେ ସଂଘର ସଭାପତି ସନ୍ତୋଷ ପଟ୍ଟନାୟକଙ୍କ ଶହ ଶହ କୋଟି ଟଙ୍କା କେଉଁଠୁ ଆଣିଲେ, ତାକୁ ନେଇ ପ୍ରଶ୍ନ ଉଠାଇବା ସହିତ ଏ ନେଇ ଇଡି ଓ ଭିଜିଲାନ୍ସର ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି ଜିଲ୍ଲା ଟ୍ରକ୍ ମାଲିକସଙ୍ଘର ସଦସ୍ୟ। ଆଜି ପାରାଦୀପ ବଣିକ ସଂଘରେ ରହିଥିବା ମା ଦୁର୍ଗାଙ୍କ ମନ୍ଦିରରେ ନଡ଼ିଆ ବାଡ଼େଇ ମାନସିକ କରି ଜିଲ୍ଲା ଟ୍ରକ୍ ମାଲିକସଙ୍ଘର ସଦସ୍ୟମାନେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବା ସହିତ ଇଡି ଓ ଭିଜିଲାନ୍ସର ମୁଖ୍ୟଙ୍କୁ ଭେଟି ସଂଘର ସଭାପତିଙ୍କ ସମ୍ପତ୍ତିର ଯାଞ୍ଚ କରିବାକୁ ଦାବି କରିଛନ୍ତି। ଏହା ସହିତ ବିଭିନ୍ନ କମିଶନର ଟଙ୍କା ଯଥାଶୀଘ୍ର ସଭାପତି ସେମାନଙ୍କୁ ଫେରାନ୍ତୁ ବୋଲି ସଂଘର ସଦସ୍ୟ ଦାବି କରିଛନ୍ତି।
ସୌରଭ ସ୍ୱାଇଁ, ସାଧାରଣ ସଦସ୍ୟ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକସଙ୍ଘ। ଆମେ ବିଗତ 10 ମାସ ତଳେ ଜଗତଜନନୀ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଜିଲ୍ଲା ଟ୍ରକ୍ ମାଲିକସଂଘରେ କେମିତି ନିର୍ବାଚନ ହେବ, ସେଥିପାଇଁ ମାନ୍ୟବର ଏଡିଏମ୍ଙ୍କର ଦ୍ୱାରସ୍ଥ ହେଇଥିଲୁ ଏବଂ ମାନ୍ୟବର ଏଡିଏମ୍ ଏହି ଦେଲେ ଯେ ନିର୍ଦ୍ଦେଶ ଦେଲେ ଯେ ଖୁବ୍ ଶୀଘ୍ର ଆମକୁ ନଭେମ୍ବର 10 ସୁଦ୍ଧା, କୋର୍ଟର ଆଶ୍ରୟ ନେଇଥିଲେ ସେମାନେ, ନଭେମ୍ବର 10 ସୁଦ୍ଧା ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକସଂଘରେ ଆମକୁ 100% ନ୍ୟାୟ ମିଳିବ। ଆଉ ସନ୍ତୋଷ କୁମାର ପଟ୍ଟନାୟକ, ଯିଏକି ଆମର ପୂର୍ବତନ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଆମେ ଆଜି ଜଗତଜନନୀ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆମେ ଯାଉଛୁ ଆଜି ଭୁବନେଶ୍ୱର ଭେଟିବାକୁ ମାନ୍ୟବର ଏଡିଏମ୍, ସରି, ମାନ୍ୟବର ଇଡି ଏବଂ ଭିଜିଲାନ୍ସ ଅଧିକାରୀଙ୍କୁ ଏବଂ ସେଠାରେ କହିବୁ ଯେ ପୂର୍ବତନ ଦୀର୍ଘ 17 ବର୍ଷ ତଳେ ସନ୍ତୋଷ କୁମାର ପଟ୍ଟନାୟକଙ୍କର କ'ଣ ସମ୍ପତ୍ତି ଥିଲା ଆଉ ବର୍ତ୍ତମାନ ତାଙ୍କର ସମ୍ପତ୍ତି କ'ଣ ଅଛି। ତାଙ୍କର ତ ଅନେକ ସମ୍ପତ୍ତି ଅଛି। ବର୍ତ୍ତମାନ ତାଙ୍କର ଯେତିକି ସମ୍ପତ୍ତି ଆମ ହସ୍ତଗତ ହୋଇଛି, ସେଥିମଧ୍ୟରେ ଅଛି ସନ୍ତୋଷ କୁମାର ପଟ୍ଟନାୟକଙ୍କ ନାମରେ ପାରାଦୀପରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଅଛି, ଗୋଟେ ଫେଡେରାଲ ବ୍ୟାଙ୍କ ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଓ ଏହାର ଟ୍ରାଞ୍ଜାକ୍ସନକୁ ଯାଞ୍ଚ କରାଯିବ। ଏବଂ ତାଙ୍କ ସ୍ତ୍ରୀ ପାର୍ବତୀ ପଟ୍ଟନାୟକଙ୍କ ନାମରେ ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ଅଛି, ଏହି ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନକୁ ଯାଞ୍ଚ କରାଯିବ। ସନ୍ତୋଷ କୁମାର ପଟ୍ଟନାୟକ ସ୍ତ୍ରୀ ପାର୍ବତୀ ପଟ୍ଟନାୟକଙ୍କ ନାମରେ କୁଜଙ୍ଗ ବଜାର ଉପରେ ଚିରଞ୍ଜୀବୀ କମ୍ପ୍ଲେକ୍ସରେ ଫ୍ଲାଟ୍ ନମ୍ବର ଏରେ ଏକ ଆପାର୍ଟମେଣ୍ଟ ଅଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ହେବ। ଭୁବନେଶ୍ୱରରେ ଫ୍ଲାଟ୍ ନମ୍ବର 513 ଜିମ୍ ପ୍ଲେକ୍ସ ବମିକାଲରେ ଏକ ଆପାର୍ଟମେଣ୍ଟ ଅଛି, ଯାହାର ମୂଲ୍ୟ 5 କୋଟି ହେବ। ଏକ ଚାରିତାଲା ବିଶାଳକାୟ ଅଟ୍ଟାଳିକା ପାନାମା ଗେଟ୍ ପଳାସପଲ୍ଲୀ ଠାରେ ଅଛି, ଯାହାର ମୂଲ୍ୟ 5 କୋଟିରୁ ଉର୍ଦ୍ଧ୍ୱ ହେବ। ଏକ ରେଞ୍ଜ ରୋଭର ଦାମୀ ବିଳାସପୂର୍ଣ୍ଣ ଚାରିଚକିଆ ଯାନ, ଯାହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ। ଏହିପରି ଆହୁରି ଚାରିଚକିଆ ଯାନ ଅଛି, ଯାହା ତଦନ୍ତ କଲେ ଜଣାପଡ଼ିବ। ପ୍ଲଟ ନମ୍ବର 457, ଖାତା ନମ୍ବର 45, ଜେନାଗଡ଼ା ତାରିଣୀଗଡ଼ା ଠାରେ ଏକ ଚାରିତଲା ଅଟ୍ଟାଳିକା, ଯାହାର ମୂଲ୍ୟ 5 କୋଟିରୁ ଉର୍ଦ୍ଧ୍ୱ ହେବ। ପ୍ରଫୁଲ୍ଲ ପଟ୍ଟନାୟକଙ୍କ ଘର ପାଖରେ ଜେନାଗଡ଼ାର ତାରିଣୀଗଡ଼ା ଠାରେ ଆଉ ଏକ ପାଞ୍ଚ ତାଲା ବିଶାଳକାୟ ଅଟ୍ଟାଳିକା ଅଛି, ଯାହାର ମୂଲ୍ୟ 6 କୋଟିରୁ ଉର୍ଦ୍ଧ୍ୱ ହେବ। କୁଜଙ୍ଗ ମୌଜାରେ ଏକ ଘରବାରି ପ୍ଲଟ, ଯାହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ। ଭୁବନେଶ୍ୱରରେ ଶୈଳେଶ୍ୱର ବିହାର ଠାରେ ଏକ ଘରବାରି ପ୍ଲଟ ଅଛି, ଯାହାର ମୂଲ୍ୟ 5 କୋଟିରୁ ଉର୍ଦ୍ଧ୍ୱ ହେବ। 100 କୋଟିରୁ ଉର୍ଦ୍ଧ୍ୱ ହେବ ସମ୍ପତ୍ତି, ଘର, ସୁନା, ଟଙ୍କା, ଯାହା ତଦନ୍ତ ପରେ ଜଣାପଡ଼ିବ। ଆଉ ଗୋଟେ କଥା ଆଜ୍ଞା କହିବାକୁ ଆମେ ଚାହୁଁଛୁ, ଯେତେବେଳେ ସେ ସାଧାରଣ ଟ୍ରକ୍ ମାଲିକମାନେ ଋଣଗ୍ରସ୍ତ ଚାପରେ ଦୁର୍ଦିନ ଦିନ କାଟୁଥିଲା ବେଳେ ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କର ଚାକଚକ୍ୟ ଜୀବନ ସନ୍ଦେହ ଘେରରେ। ଆମେ ଏଥିପାଇଁ ଇଡି ଯୋଉ ତଦନ୍ତକାରୀ ଅଧିକାରୀ ଯଥା ଇଡି ଓ ଭିଜିଲାନ୍ସ ଅଧିକାରୀକୁ କହିବୁ ଯେ କେମିତି ତୁରନ୍ତ ଏହାର ତଦନ୍ତ କରାଯିବ ଏବଂ ସାଧାରଣ ମାଲିକମାନେ ନ୍ୟାୟ ପାଇପାରିବେ।
ଜଗତସିଂହପୁର ଜିଲ୍ଲା ଟ୍ରକ୍ ଆସୋସିଏସନର ଜଣେ ସାଧାରଣ ସଭ୍ୟ, ନାଁ ହେଲା କପିଳେନ୍ଦ୍ର ନାୟକ। ଆମେ ବିଗତ ଦିନରେ ମାଆଙ୍କ କତିରେ ପ୍ରାର୍ଥନା କରିଥିଲୁ ଜାନୁଆରୀ 6, 2025ରେ, ଯିଏକି ଆମ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକସଂଘର କେମିତି ସ୍ୱାଧୀନତା ପାଇବୁ। ଏବେ ଆମେ ଏଇ ମାଆଙ୍କ କତିରେ ଆଜି ପ୍ରାର୍ଥନା କରି ନଡ଼ିଆ ବାଡ଼େଇକିରି ଯାଉଛୁ। ଆମର 17 ବର୍ଷର ଯେଉଁ ଟଙ୍କା ଯିଏକି ସନ୍ତୋଷ କୁମାର ପଟ୍ଟନାୟକ ଖାଇଛନ୍ତି, ତାକୁ କେମିତି କ'ଣ ଏଡି ମହୋଦୟ ଏବଂ ଭିଜିଲାନ୍ସ ମହୋଦୟକୁ ଆମର ଦାବିପତ୍ର ଦେଇକି ଆମେ କେମିତି ଆମର ସାଧାରଣ ମାଲିକମାନେ କେମିତି ଏ ଟଙ୍କା ଫେରସ୍ତ ପାଇବେ, ସେଥିପାଇଁ ଆମେ ଦାବିପତ୍ର ଦେବାକୁ ଭୁବନେଶ୍ୱର ଯାଉଛୁ। ଏବଂ ଆମର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ସେ କି ବିଗତ ଦିନରେ ରାଜ୍ୟସଭା ବିଜେଡିର ରାଜ୍ୟ ସମ୍ପାଦକ ଥିଲେ ଏବଂ ଏବେ ଭେଲିକେଇ ଦେଖାଉଛନ୍ତି ଯେ ମୁଁ ରାଜ୍ୟ ସମ୍ପାଦକ ବିଜେପିରେ ବିଜେଡିରେ ଅଛି। ଇଏ ଆଜ୍ଞା ଆମେ ଡରିବୁ ନାହିଁ।
କାହାକୁ ବି ଡରିବୁନୁ। ସେ ରାଜ୍ୟ ସମ୍ପାଦକ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ଆମେ ଆମର ଟଙ୍କା କେମିତି ଫେରସ୍ତ ପାଇବୁ, ଆମେ ଆଗେ ଭିଜିଲାନ୍ସ ମହୋଦୟ ଏବଂ ଇଡି ମହୋଦୟ ଆଜ୍ଞା ତାଙ୍କ ଦ୍ୱାରରେ ଦରକାର ପଡ଼ିଲେ ପିଲା ଛୁଆ ନେଇ ବସିବୁ, କିନ୍ତୁ ଆମ ଟଙ୍କା ଆମେ ଫେରସ୍ତ ପାଇବୁ। ଗରିବ ମାଲିକମାନଙ୍କୁ କେମିତି ନ୍ୟାୟ ପାଇବେ, ଟଙ୍କା ପାଇବେ, ସେଥିପାଇଁ ଆମେ ଆଜ୍ଞା ମାଙ୍କ କତିରେ ପ୍ରାର୍ଥନା କରି ଭୁବନେଶ୍ୱର ଯାଉଛୁ। ଆମର ହେଉଛି ଏବଂ ଡିଜେଲ କମିଶନ ଏବଂ ଡିଟେନ୍ ଡିଫରେନ୍ସ ଏବଂ ଆମର ଯେଉଁ ସ୍ପେଶାଲ, ଯଦି ବିଗତ ଦିନରେ ଯେଉଁ 17 ବର୍ଷର ସ୍ପେଶାଲ ସଭାପତିର ଗାଡ଼ି ନଥିଲା, ଦୁଇଟା ଲେଖା ସ୍ପେଶାଲ ସେ ନେଉଥିଲେ, ତା ଟଙ୍କା ଏବଂ ଆଉ ବହୁତ ଦୁର୍ନୀତି, ମିନିମମ୍ 100-200 କୋଟିର ଟଙ୍କା ଆମ ଆସୋସିଏସନରେ ଦୁର୍ନୀତି ହେଇଛି। ଆମେ ସେ ଟଙ୍କାଟା କେମିତି ଫେରସ୍ତ ପାଇବୁ, ଆମେ ସେଥିପାଇଁ ମାଲିକ ଭାଇମାନେ ଆମେ ଆଜି ମାଙ୍କ କତିରେ ପ୍ରାର୍ଥନା କରି ଭୁବନେଶ୍ୱର ଏଡି ମହୋଦୟ ଏବଂ ଭିଜିଲାନ୍ସ ମହୋଦୟ କତିରେ ଯାଉଛୁ। ଆଉ ଟଙ୍କା ଏସବୁ ଆକାଉଣ୍ଟରେ ଅଛି। ଏସବୁ ପ୍ରପର୍ଟି ସରୋଜ ବାବୁ ଯୋଉ କହିଲେ ପ୍ରପର୍ଟି, ଆପଣ ତ ସରୋଜ ବାବୁ ପଢେଇକି ଶୁଣେଇଲେ, ଆପଣ ତ ଜାଣିଥିବେ। ଆଉ ଆମେ ତ ସେ ପେପର ନେଇକି ଯାଉଛୁ। ଆଉ ଆଜ୍ଞା ଆମେ ହିସାବ କରୁଛୁ ମାଲିକ ଗୋଟେ 5-6 ଲକ୍ଷ ନା ପାଇବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।